କାଳିଆ ପାଇଁ ଗାଁକୁ ଫେରୁଛନ୍ତି ଲୋକ। ପେଟପାଟଣା ପାଇଁ ଭିଟାମାଟି ଛାଡ଼ି ବାହାରେ ରହୁଥିବା ଓଡ଼ିଆ ଲୋକମାନେ ଏବେ କାଳିଆ ଯୋଜନାରେ ନିଜକୁ ପଞ୍ଜୀକୃତ କରିବା ପାଇଁ ଗାଁକୁ ଫେରୁଥିବାର ଦେଖିବାକୁ ମିଳୁଛି। ଜମିବାଡ଼ି ନଥିବା କୃଷି ଶ୍ରମିକ ପାଇଁ ଏହି ଯୋଜନାର ଆର୍ଥିକ ସହାୟତା ବ୍ୟବସ୍ଥା ଥିବାରୁ ଆବେଦନ କରିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏପଟେ କାଳିଆ ଯୋଜନାରେ ଦୁର୍ନୀତିର ଅଭିଯୋଗ ଆଣିଛି କଂଗ୍ରେସ, ଯାହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ବିଜେଡି।
କାଳିଆ ଟଙ୍କା ପାଇଁ ଗାଁ ମୁହାଁ ହେଉଛନ୍ତି ଲୋକ। ପଞ୍ଚାୟତ ଅଫିସରେ ଲାଗିଛି ଭିଡ଼। ଯେଉଁମାନେ ଭିଟାମାଟି ଛାଡ଼ି ପରିବାର ସହ ସହରରେ ରହୁଛନ୍ତି, ଏବେ କାଳିଆ ଟଙ୍କା ପାଇଁ ହେଉଛନ୍ତି ଗାଁ ମୁହାଁ। ଚାଷୀଙ୍କୁ ସହାୟତା ପାଇଁ କାଳିଆ ଯୋଜନା ଘୋଷଣା ପରେ ରାଜ୍ୟର କୋଣ ଅନୁକୋଣରେ ଦେଖିବାକୁ ମିଳୁଛି ସେଇଭଳି ଚିତ୍ର। ପଞ୍ଚାୟତ ଅଫିସରେ ଆବେଦନ ପାଇଁ ଲାଗୁଛି ଲମ୍ବା ଲାଇନ୍। ପ୍ରଥମ ପର୍ଯ୍ୟାୟ ଆବେଦନ 15 ତାରିଖକୁ ଘୁଞ୍ଚିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆବେଦନ କରାଯାଇପାରିବ ବୋଲି ସ୍ପଷ୍ଟ କରିସାରିଛନ୍ତି ସରକାର। ସେପଟେ ବିଭିନ୍ନ ଅଞ୍ଚଳରୁ କାଳିଆ ପାଇଁ ଫର୍ମ ବିକ୍ରି ହେଉଥିବା ଖବର ଆସୁଛି। ତେବେ ଖବର କାଗଜରେ ଆବେଦନ ଫର୍ମ ପ୍ରକାଶ ପାଇଛି। ଏହାକୁ ଜେରକ୍ସ କରି ଆବେଦନ କରିବାକୁ ବିଜ୍ଞାପନ ଦେଇଛନ୍ତି ସରକାର। ଏହା ସତ୍ତ୍ୱେ କାଳିଆକୁ ନେଇ କନଫ୍ୟୁଜନ ଦୂର ହେଉନାହିଁ। କାଳିଆ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଫ୍ଲେକ୍ସ, ବ୍ୟାନର ଆଦି ପ୍ରିଣ୍ଟିଂରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ପ୍ରକୃତ ଚାଷୀ ଚିହ୍ନଟ ନ କରି ଦଳୀୟ ଆଧାରରେ ଚୟନ ହେଉଛନ୍ତି ହିତାଧିକାରୀ। ତେବେ ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା।
If you calculate this, total amount will be not less than 15 କୋଟି ଟଙ୍କା। ଇଏ କିନ୍ତୁ 4ଟା ବେଳେ ଓପନ୍ ହେବ। ଏବେ ଆମେ ଏଇଥିପାଇଁ ଦେଖାଉଛୁ, ଇଏ ଏକ ନିର୍ଦ୍ଦିଷ୍ଟ ବଡ଼ ପ୍ରେସ୍ରେ ଛପା ଚାଲିଛି। That means the tender fixing is already done and the work has already been awarded to a particular printer, ଯେଉଁମାନଙ୍କ ସହିତ ତାଙ୍କ ସାଣ୍ଟଗାଣ୍ଟ ଅଛି। ଆଉ 4ଟା ବେଳେ ଖୋଲା ହେବାଟା କେବଳ ଏକ ଇଏ ପ୍ରଶାସନିକ ବାହାନା।
ପିସି କାରବାର ବ୍ୟାପକ ଭାବରେ ରାଜ୍ୟରେ ବଢ଼ିଛି। କାଳିଆ ଯୋଜନାରେ ମଧ୍ୟ ବ୍ୟାପକ ପିସି କାରବାର ହେଉଛି। ସେ ଫ୍ଲେକ୍ସ ପ୍ରିଣ୍ଟିଂଠୁ ଆରମ୍ଭ କରି ସେ ଫର୍ମ ଦେବା ପର୍ଯ୍ୟନ୍ତ ସରକାର ପ୍ରତ୍ୟେକ ଦିନ କାଳିଆ ଯୋଜନାରେ ଗୋଟେ ଗୋଟେ ନୂଆ ସର୍ତ୍ତ ଯୋଡ଼ୁଛନ୍ତି। ତାର ଉଦ୍ଦେଶ୍ୟ କେବଳ ପଇସା ପିସି ଖାଇବା।
ଆର କିଛି ମାନେ ନାହିଁ। ଏଭଳି ଅଭିଯୋଗ ସଂକ୍ରାନ୍ତରେ କେବଳ ସେଇ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଜାଣନ୍ତି। ସେମାନେ ଯଦି କାଳିଆ ଯୋଜନାର ଲୋକପ୍ରିୟତାକୁ ଅନୁଧ୍ୟାନ କରିବେ, ତାହେଲେ ଏଭଳି ଅଭିଯୋଗ ଆଡ଼କୁ ଯିବେନି ଏବଂ ଏଥିରେ ନିଜର ହୀନମନ୍ୟତା ଏବଂ ନିଜର ହୀନମନ୍ୟତାକୁ ପ୍ରକାଶ କରୁଛନ୍ତି।
ଗୋଟିଏ ପଟେ କାଳିଆକୁ ନେଇ ସାରା ରାଜ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଜୋରଦାର ରାଜନୀତି ଆରମ୍ଭ ହୋଇଛି। Bureau report, Kanak news.